ଝିଅ ମୋତେ ନିଜେ କହିଛନ୍ତି ଯେ ମୁଁ ତୋରି ସ୍ୱାମୀ କି ତୋରି ଆଖି ଆଗରେ ବାହା ହେବି।
ପ୍ରେମିକା ସହ ରାତି କାଟୁଛି ସ୍ୱାମୀ। ଏପଟେ କୁନି ପୁଅକୁ କୋଳରେ ଧରି ଭୋକ ଉପାସରେ ସ୍ତ୍ରୀ ବସିଛି ଦାଣ୍ଡ ଦୁଆରେ। ଏମିତି ପ୍ରି ପ୍ଲାନ୍ରେ ଖେଳ ଚାଲିଛି ଯେ ଶାଶୁ ଢିଅକୁ ବି ଉଠିବାକୁ ଦେଉନାହାନ୍ତି ବୋହୂକୁ। ନାତି ପାଇଁ ବି ମନରେ ତାଙ୍କର ଟିକିଏ ବି ଦୁଃଖ ନାହିଁ, ମନ ତାଙ୍କର ଟିକେ ବି ତରଳୁନି। କେମିତିକା ମା ସିଏ କେଜାଣି। ଏପଟେ ଗତ ବୁଧବାର ଠାରୁ କ୍ଷୀର ଖିଆ ଛୁଆକୁ କୋଳରେ ଧରି ବର୍ଷା ତୋଫାନରେ ବିଚାରୀ ସ୍ତ୍ରୀ ଦାଣ୍ଡ ମଝିରେ ବସି ରହିଛି। ନା ସ୍ୱାମୀର ଦେଖା ମିଳୁଛି, ନା ଶାଶୁଘର ଲୋକଙ୍କର। ହଁ ଆଜ୍ଞା, ପୁଅକୁ ବାପାର ପରିଚୟ ଦେବାକୁ ମାଟିଏ ଆଜି ସଂଘର୍ଷ କରୁଛି। ଏମିତି ଗୋଟେ ବାପା ଯିଏ ନା ମାନ୍ୟବର କୋର୍ଟଙ୍କ ବିଚାରକୁ ମାନିଲା, ନା ନିଜ କର୍ତ୍ତବ୍ୟକୁ ବୁଝିଲା। ପ୍ରେମ ତାକୁ ଏମିତି ପାଗଳ କଲା ଯେ ପ୍ରେମିକାକୁ ଧରି ବାହାରେ ବୁଲି ଖେଳ କରୁଛି ପଛେ ଛୁଆ କି ସ୍ତ୍ରୀ ମୁହଁକୁ ଚାହୁଁନି। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାହାରଗଡ଼ ଗାଁରେ। ବାହାରଗଡ଼ ଗାଁର ଜଣେ ମହିଳା ତାଙ୍କ ଶିଶୁ ପୁତ୍ରକୁ କୋଳରେ ଧରି ଶାଶୁଘର ଦୁଆର ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବୁଧବାର ପ୍ରାୟ ଅପରାହ୍ନ ସମୟରୁ ଏବେ ପର୍ଯ୍ୟନ୍ତ ପୁଅକୁ ଧରି ମହିଳା ଜଣକ ଧାରଣାରେ ଭୋକ ଉପାସରେ ବସି ରହିଛନ୍ତି। ମହିଳାଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ସ୍ୱାମୀ ସ୍ତ୍ରୀଙ୍କ କଳି କୋର୍ଟରେ ପହଞ୍ଚିଥିଲା। ଅଦାଲତରେ ମାନ୍ୟବର ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ମୋ ସ୍ୱାମୀ ବୁଝାସୁଝା କରି ମୋତେ ଘରକୁ ଆଣିଥିଲେ। ମାତ୍ର କିଛି ଦିନ ଭଲରେ ରହିବା ପରେ ମୋତେ ପୁଣି ଥରେ ଆରମ୍ଭ କରିଥିଲେ ମାରଧର। ଘରୁ ବାହାର କରି ଦେଇଛନ୍ତି, ମୋତେ ଘରେ ପୂରେଇ ଦେଉନାହାନ୍ତି। ମୁଁ ମୋ କୁନି ପୁଅକୁ ଧରି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି। ମୋ କଥା ଛାଡ଼, ମୋ ପୁଅ ତା ବାପାର ପରିଚୟ ଖୋଜୁଛି। ସେଥିପାଇଁ ମୁଁ ଆଜି ଏଠାରେ ଏମିତି ବସି ରହିଛି। ମୋତେ ସେ ଘରେ ପୂରାଇ ଦେଉନାହାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସେ ମୋତେ ସ୍ତ୍ରୀର ମାନ୍ୟତା ନ ଦେଇଛନ୍ତି, ସେବେ ଯାଏ ମୁଁ ଏମିତି ବାହାରେ ବସି ରହିବି। ହେଇ ଶୁଣୁନାହାନ୍ତି।
ଶାଶୁଘର ମୋ ସ୍ୱାମୀଙ୍କ ଘର ଦୁଆର ମୋର ବସିଛି। ମୁଁ ଅଧିକାର ନ୍ୟାୟ ମାଗୁଛି। ଭିତରକୁ ପ୍ରବେଶ କରି ଦଉନାହାନ୍ତି।
କ'ଣ ପାଇଁ?
କହୁଛନ୍ତି ଯେ ତମକୁ ଏ ଘରେ ଆଲାମ ଦବୁ ନା ମା ଛୁଆଙ୍କୁ। ମୋ ସ୍ୱାମୀ ବି ଖୋଦ ଅଛନ୍ତି ଘରେ, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ଅସୁବିଧା ଏଇ ଘର କଳି ପାଇଁ। ଜଜ୍ ସାର୍ କହିଲେ ଘର କଳିର କେବେ ସ୍ତ୍ରୀ ସ୍ୱାମୀ ଅଲଗା ରୁହନ୍ତି ନାହିଁ। କରିକି ଲେଖାପଢ଼ା କରିକି ଆଣିକି ପୁଣି 15 ଦିନ ବାଦେ ଆମକୁ ମାରି ଧରିକି ଘରୁ କାଢ଼ିଦେଲେ। ସିଏ କାହିଁକି ମନା କରୁଛନ୍ତି? ସେ ଗୋଟେ ଝିଅ ଚକରରେ ଅଛନ୍ତି, ସେ ଝିଅ ପାଇଁ ମୋତେ ମନା କରୁଛନ୍ତି। ଆଜ୍ଞା, ମୋ କତିରେ ପ୍ରୁଫ୍ ଅଛି ଆଜ୍ଞା। ସେ ଯେଉଁ ଝିଅ ସହିତ କଥା ହେଇଥିଲେ, ସେଇ ଝିଅ ମୋତେ ନିଜେ କହିଛନ୍ତି ଯେ ମୁଁ ତୋରି ସ୍ୱାମୀ କି ତୋରି ଆଖି ଆଗରେ ବାହା ହେବି କି ତାଙ୍କ ରହିବି, ତୁ ତୋ ଛୁଆ ଧରିକି ବୁଲୁଥା, ନିଜେ କହିଛନ୍ତି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।